ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 15 January Friday. ଆଜି ହେଉଛି ଭାରତୀୟ ସେନା ଦିବସ। ଆଜି ମଧ୍ୟ ପଞ୍ଚଗ୍ରହକୂଟ ଶେଷ ହେଉଛି ଆଜି, କିନ୍ତୁ 6ଟି ଗ୍ରହ ମଧ୍ୟ ଆସିଯାଉଛନ୍ତି। ପ୍ଲୁଟୋକୁ ମିଶାଇଲେ ରବି, ବୃହସ୍ପତି, ଶନି, ବୁଧ, ଚନ୍ଦ୍ର ସବୁ ଏକତ୍ର ଅଛନ୍ତି ମକର ରାଶିରେ। ସମସ୍ତଙ୍କ ଲାଇଫରେ କିଛି ବଡ଼ ଚେଞ୍ଜ ଆସିବ। ସମସ୍ତଙ୍କର ବିଭିନ୍ନ ପ୍ରକାର ଆଜି ଲାଇଫରେ କିଛି ଏକ୍ସପିରିଏନ୍ସ କରିବେ। ଆପଣ ଆଜି ହଠାତ୍ କିଛି ଡିସିସନ୍, ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ଏସବୁ ବେଟର୍ ହେବା ପାଇଁକି ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ, ଶନି ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ରାଇଟ୍ ପାଥକୁ ଯିବେ। ଆଉ ଭଗବାନଙ୍କୁ ଯଦି କିଛି ମାଗୁଛନ୍ତି, ରାଇଟ୍ ପାଥ୍ ମାଗନ୍ତୁ, ଭଗବାନଙ୍କ ଆଶୀର୍ବାଦ ମାଗନ୍ତୁ, କିଛି ବି ମାଗନ୍ତୁ ନାହିଁ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ ସନ୍ଧ୍ୟା 5ଟା 5 ପର୍ଯ୍ୟନ୍ତ। ପୌଷ ଶୁକ୍ଳ ଆଜି ହେଉଛି ଦ୍ୱିତୀୟା। ଦ୍ୱିତୀୟା ଚନ୍ଦ୍ରମାଙ୍କୁ ପୂଜା କରିପାରିବେ। ଆଜି ସିଦ୍ଧି ଯୋଗ, ବହୁତ ଶୁଭ ଯୋଗ ଅଛି। ଶୁଭ ସମୟରେ ଆପଣ ଆଜି କିଛି କାମ ମଧ୍ୟ କରିପାରିବେ। ଆପଣ ଲଙ୍ଗ ଟର୍ମ ପାଇଁ କିଛି କାମ କରିପାରିବେ। ଶୁକ୍ରବାର ଅଛି ଯେହେତୁ, ଶୁକ୍ର ଗ୍ରହଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣ ଏଥିପାଇଁକି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଲକ୍ଷ୍ମୀ ଗଣେଶ, ଲକ୍ଷ୍ମୀ ନୃସିଂହ, ଯେଉଁ ଭଗବାନ ଅଛନ୍ତି ପାଖରେ ଆପଣ ତାଙ୍କୁ ପୂଜା କରିପାରିବେ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ପରଫ୍ୟୁମ୍ ୟୁଜ୍ କରନ୍ତୁ, ଝୁଣା ଧୂପ ଭଲ ଭାବରେ ଘର ଦ୍ୱାର, ଅଫିସ, ମନ୍ଦିର ସବୁଆଡ଼େ ଯେଉଁଠି ଯାଉଛନ୍ତି ଦିଅନ୍ତୁ, କର୍ମସ୍ଥଳରେ ଦିଅନ୍ତୁ। ଆଜି ଆପଣ କର୍ମସ୍ଥଳରେ ଫିଟିକିରି ରଖିଦିଅନ୍ତୁ। ଆପଣଙ୍କର ଅଗ୍ନିକୋଣରେ ଫିଟିକିରି ପାଣିରେ ସ୍ନାନ କରନ୍ତୁ। ଫିଟିକିରି ଟିକେ ମୁଣ୍ଡରେ ବୁଲେଇକି ଆପଣ ଫିଙ୍ଗି ଦିଅନ୍ତୁ। ଆପଣ ଆଜି ଖାଦ୍ୟ ମଧ୍ୟ ବାସ୍ନାଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେଉଁଟାକି ଶୁକ୍ରଙ୍କର ରିମେଡ଼ି ଆପଣଙ୍କୁ ଆହୁରି ଷ୍ଟ୍ରଙ୍ଗ ମିଳିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 24, ସୂର୍ଯ୍ୟାସ୍ତ 5ଟା 28। ଶୁଭ ସମୟ 6ଟା 27ରୁ 7ଟା 11, 7ଟା 55ରୁ 9ଟା 12, 12ଟା 18ରୁ 2ଟା 29, 3ଟା 56ରୁ 5ଟା 24। ସନ୍ଧ୍ୟା ସମୟ 7ଟା 8ରୁ 8ଟା 40। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ସଫଳତା ପ୍ରାପ୍ତି ହେବ। ଝିଅମାନେ କାହିଁକି ନିଜକୁ ବେଳେବେଳେ ୱିକ୍ ଫିଲ୍ କରନ୍ତି? ସମସ୍ତଙ୍କ ଭିତରେ ମେଲ୍ ସାଇଡ଼୍ ଅଛି, ଫିମେଲ୍ ସାଇଡ଼୍ ଅଛି। ଝିଅମାନଙ୍କ ଭିତରେ, ପୁଅମାନଙ୍କ ଭିତରେ ବି ଅଛି। ଯେମିତି ମହାଦେବଙ୍କ ଭିତରେ ଶିବ ଆଉ ଶକ୍ତି, ଦୁଇଟା ଶକ୍ତି ଥାଏ। ଶିବ ହେଉଛନ୍ତି ମହାଦେବ, ତାଙ୍କର ପାୱାରଟା ହେଉଛି ଶକ୍ତି ମା ଦୁର୍ଗାଙ୍କର। ଶିବ ଶକ୍ତି ଯେମିତି ରାଧାକୃଷ୍ଣ, କୃଷ୍ଣଙ୍କର ଭିତରୁ ମଧ୍ୟ ରାଧା ହିଁ ବାହାରିଥିଲେ, ରାଧା ସୃଷ୍ଟି ହେଇଥିଲେ। ରାଧା କୃଷ୍ଣ ସେମିତି ଯିଏକି ଜଣେ ପୁରୁଷ, ଜଣେ ପ୍ରକୃତି, ଆଉ ତାଙ୍କର ଶକ୍ତି ହେଉଛନ୍ତି ରାଧା। ରାଧା କୃଷ୍ଣ ସବୁବେଳେ ଦେଖୁ ଯୋଡ଼ି ହେଇକି ଥାଆନ୍ତି, ଈଶ୍ୱର ପାର୍ବତୀ ମଧ୍ୟ ଦେଖୁଥାଉ। ଏଣୁ ସମସ୍ତଙ୍କ ଭିତରେ ଦୁଇଟା ସାଇଡ଼୍ ଅଛି, ଦୁଇଟା ସାଇଡ଼୍ ବାଲାନ୍ସ ହେବା ଜରୁରୀ। ଯଦି ଇମ୍ବାଲାନ୍ସ ହେଇଗଲା, ସେ ବ୍ୟକ୍ତିର କି ଅବସ୍ଥା ହେବ? ମୁଁ ଆପଣଙ୍କୁ ଆଜି ଝିଅମାନଙ୍କ ବିଷୟରେ କହିବି, ନେକ୍ସଟରେ ଆପଣଙ୍କୁ ପୁଅମାନଙ୍କ ବିଷୟରେ କହିବି। ଆଗ ଝିଅମାନଙ୍କ ବିଷୟରେ କହୁଛି। ଗୋଟେ ଝିଅ ଭିତରେ ମେଲ୍ ସାଇଡ଼୍ ଥାଏ, ଫିମେଲ୍ ସାଇଡ଼୍ ଥାଏ। ଫିମେଲ୍ ସାଇଡ଼୍ରେ ସେ କେୟାର ନିଏ, ମା ହୁଏ, ଭଉଣୀ ହୁଏ, ସ୍ନେହ, ମମତା, ଭଲ ପାଇବା, ଲଭ୍, ଆଫେକ୍ସନ୍ ଏସବୁ ତାର ଥାଏ। ଏଇଟା ହେଉଛି ଏଇ ସାଇଡ଼୍ଟା ହେଉଛି ଶୁକ୍ରଙ୍କ ସାଇଡ଼୍। ମେଲ୍ ସାଇଡ଼୍ ହେଉଛି ନିଜ କାମ ନିଜେ କରିବ, ଇଣ୍ଡିପେଣ୍ଡେଣ୍ଟ ହେବ, ବହୁତ ଘରର କାମ ଦିନ ଭରି ସେ କରୁଥାଏ। ଯେତେବେଳେ କିଛି ଘର ଡିଜାଷ୍ଟର ହୁଏ, ପୁରା ଲଢ଼େ, ବାହାର ଲୋକ ସହିତ ଫାଇଟ୍ କରେ, ନିଜକୁ ପ୍ରୋଟେକ୍ଟ କରେ। ଏ ହେଉଛି ମେଲ୍ ସାଇଡ଼୍। ଏ ଦୁଇଟା ଯାକ ଷ୍ଟ୍ରଙ୍ଗ ରହିଲେ ଏକ ବାଲାନ୍ସ ଲାଇଫ୍ ତାର ହେବ। ଯଦି କୌଣସି ସାଇଡ଼୍ ୱିକ୍ ହେଇଛି, ଯଦି ତା ଜାତକରେ ମଙ୍ଗଳ ଭଲରେ ନାହାନ୍ତି ଯଦି ତାର, ତାହେଲେ ସିଏ ସବୁବେଳେ ଗୋଟେ ମ୍ୟାନ୍ ଖୋଜିବ, ଯିଏକି ତାର ବହୁତ କେୟାର ନେଉ, ଡେସ୍ପରେଟଲି ଖୋଜିବ, ଡିଫରେଣ୍ଟ ମ୍ୟାନ୍ ଖୋଜିବ, ଯାହାଦ୍ୱାରା କି ସେ ଏକ୍ସପ୍ଲଏଟ୍ ହେବ, ନିଜର କାମ କରିବନି, ଭାବିବ ଯେ କିଏ ଗୋଟେ ଆସିଲେ ମୋତେ ସବୁ କାମ କରିଦେବ, ଘର ଲୋକଙ୍କ, ବାହାର ଲୋକ, ଅନ୍ୟ ଉପରେ ଡିପେଣ୍ଡ କରିବ, ଭାବିବ ଯେ ମୁଁ ବହୁତ ୱିକ୍ ଅଛି, ଚୋକ୍ଡ ହେଇଯିବ।
ଆଉ ସିଏ ଏଇ ଚକ୍କରରେ ସେ କୌଣସି ଜିନିଷକୁ ହେଲ୍ଦି ୱେରେ ଖୋଜିବା ଦରକାର। ପୁଅମାନଙ୍କୁ ଠିକ୍ ଭାବରେ ହଉ, ତାର ଫ୍ରେଣ୍ଡ ହଉ କିମ୍ବା ତାର ମ୍ୟାରେଜ୍ କରୁ, ମ୍ୟାରେଜ୍ର ତାକୁ ଭଲ ଭାବରେ ଜାଣୁ। ଯଦି ସିଏ ଡେସ୍ପରେଟଲି ଖୋଜିବ, ଏକ୍ସପ୍ଲଏଟ୍ ହେଇକି ତା ଲାଇଫରେ ବହୁତ ଅନହେଲ୍ଦି ସିଚୁଏସନ୍ ଆସିବ ଆଉ ଏକ୍ସପ୍ଲଏଟ୍ ହେଇକି ତା ଲାଇଫ୍ ବର୍ବାଦ ହେଇଯିବ। ଯେତେବେଳେ ତାର ଶୁକ୍ର ୱିକ୍ ଯଦି ଅଛନ୍ତି ଜାତକରେ, ତାର ଫିମିନାଇନ୍ ସାଇଡ଼୍ ୱିକ୍ ଯଦି ହେଇଯିବ ପୁରା, ଆଉ ତାର ଇନର୍ ୱାର୍ଲଡରୁ ଲଭ୍, କେୟାର ଏସବୁରେ ସେ ଫିଲ୍ କରିପାରିବନି, ବହୁତ ୱିକ୍ ହେଇଯିବ। ସେଲ୍ଫ ଲଭ୍ ତ ଫାଷ୍ଟ କମିଯିବ, ସେ ନିଜକୁ ସଜେଇ ହେବନି। ଆର ଆଉଟକମ୍ କ'ଣ ହେବ? ରିଲେସନ୍ ସବୁ ବହୁତ ଖରାପ ହେଇଯିବ। ଶୁକ୍ର ୱିକ୍ ହେଲେ ସିଏ ନିଜେ ବି ଝିଅମାନଙ୍କୁ ଘୃଣା କରିବ, ଝିଅମାନଙ୍କ ବିରୁଦ୍ଧରେ ସବୁ କଥାବାର୍ତ୍ତା କରିବ, କି ଷ୍ଟାଇଲ୍ କରିଗଲେ ତାକୁ ଖରାପ ଭାବରେ ଭାବିବ, ଝିଅମାନଙ୍କୁ ହେଲ୍ପ କରିବନି। ଘରେ ସବୁ ଯେତେବେଳେ ଫିମେଲ୍ ଥାଆନ୍ତି, ତାଙ୍କର ଶାଶୁ ବୋହୂମାନଙ୍କୁ ବି ଟର୍ଚର କରନ୍ତି, ମା ମାନେ ଝିଅମାନଙ୍କୁ ବି କରନ୍ତି, ଝିଅମାନେ ମାଆକୁ ବି ଖରାପ ବ୍ୟବହାର କରନ୍ତି, ଯେଉଁମାନଙ୍କର ଶୁକ୍ର ଜାତକରେ ଭଲରେ ନଥାଏ। ଏଇ କାର୍ଯ୍ୟ ଯେତେବେଳେ କରିବେ, ଆହୁରି ଆପଣଙ୍କର ଖରାପ ହେଇଯିବ। ଆପଣ ଏଥିପାଇଁ କି ବାଲାନ୍ସ କରିବାକୁ ଶିଖନ୍ତୁ। ଆଉ ଯଦି ଆପଣ ରିମେଡ଼ିରେ ମୁଁ ଆପଣଙ୍କୁ ଏତିକି କହିପାରିବି, ଆପଣ ନିଜକୁ ହିଲ୍ କରନ୍ତୁ, ନିଜ କାମ ନିଜେ କରନ୍ତୁ, ଚେଷ୍ଟା କରନ୍ତୁ କରିବା ପାଇଁକି। ସବୁ କାମ ଜଣେ ତାର ଯେତିକ ଦରକାର କରିପାରିବ ଚାହିଁଲେ। ବହୁତ ଝିଅ ଅଛନ୍ତି, ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, କେହି ବି ନାହାନ୍ତି, ସବୁ କାମ A to Z ପର୍ଯ୍ୟନ୍ତ, ଅଫିସ୍ ଯାଉଛନ୍ତି, ନିଜର ପର୍ସନାଲ ୱାର୍କ, ଘର କାମ ସବୁ ହିଁ କରୁଛନ୍ତି। କିଛି ଲୋକ ଏତେ ଡିପେଣ୍ଡ ହେଇଯାଆନ୍ତି ଯେ ଯେଉଁଟାକି ତାଙ୍କୁ ଏକ୍ସପ୍ଲଏଟସନ୍ ହେଇଥାଏ। ଆଉ ଗୋଟେ, ଝିଅମାନଙ୍କର ଭଗବାନ ସୃଷ୍ଟି ସେମିତି କରିଛନ୍ତି, ସେମାନେ କେୟାର ନେବେ, ଘର ଲୋକଙ୍କୁ ଲଭ୍ ଦେବେ, ପିଲାମାନଙ୍କର କେୟାର ନେବେ, ଗୁରୁଜନ ସମସ୍ତଙ୍କର କେୟାର ନେବା, ଏସବୁ ଗୁଣକୁ କ୍ଷମା କରିବା, କିନ୍ତୁ ଏକ୍ସପ୍ଲଏଟ୍ ହୁଅନ୍ତୁନି। ଆପଣଙ୍କର ସେଇଟା ଡ୍ୟୁଟି, ଘରରେ ସମସ୍ତଙ୍କର କେୟାର ନେବେ। କିଏ ଘରୁ ବାହାରକୁ ଯାଇଥିଲେ, ଟାୟାର୍ଡ଼ ହେଇକି ଆସିଥିଲେ, ତାଙ୍କୁ ସଫ୍ଟ ବ୍ୟବହାର କରନ୍ତୁ। ଏଥିପାଇଁ କି ଫାଷ୍ଟ ହେଉଛି ଗୋଟେ ଝିଅର ପିତା ଆଉ ତାର ଭାଇକୁ ବହୁତ ଭଲ ବ୍ୟବହାର ଦେଖନ୍ତୁ, ସେମାନଙ୍କର କେୟାର ବି ନିଅନ୍ତୁ। ଏଥିପାଇଁ କି ଆପଣ ଆଉ ଗୋଟେ ହେଉଛି ମେଥି ପାଉଡ଼ର ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ, ଯୋଗ କରନ୍ତୁ, ନିଜର କେୟାର ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ। ଶୁକ୍ର ଆପଣଙ୍କର ବି ଷ୍ଟ୍ରଙ୍ଗ ହେଇଯିବେ। ଆଉ ଫାଦର, ଭାଇ ଏମାନଙ୍କ ସହିତ ଏମାନଙ୍କୁ ଭଲ ବ୍ୟବହାର ଦେଖେଇଲେ, ଏମାନଙ୍କୁ ହେଲ୍ପ କଲେ ମଙ୍ଗଳ ଷ୍ଟ୍ରଙ୍ଗ ହେଇଯିବେ। ଡେଲି ଏକ୍ସରସାଇଜ କରନ୍ତୁ, ଯୋଗା କରନ୍ତୁ, ମେଡ଼ିଟେସନ୍ ବି କରନ୍ତୁ ଆଉ ଟ୍ରାଏ କରନ୍ତୁ ଯେତେ କାମ ନିଜେ କରିପାରିବେ। ଆ ଦ୍ୱାରା ଆପଣଙ୍କର ବାଲାନ୍ସ ଲାଇଫ୍ ହେବ। ଧନ୍ୟବାଦ। ମେଷ ରାଶି, ଆପଣ ବହୁତ କାମ କରିବେ, ନିଜ କାମକୁ ଆହୁରି ଭଲ ହେବା ପାଇଁକି କିଛି ଗୁରୁତ୍ୱ ଦେବେ। ଆଜି କିଛି ଫର୍ମ ଫିଲ୍ଅପ୍ କରିବେ କିମ୍ବା ସର୍ଚ୍ଚ କରିବେ, ଜବ୍ ସର୍ଚ୍ଚ କରିବେ। ଆପଣ ଷ୍ଟୁଡେଣ୍ଟ ମାନେ ଆଜି ବହୁତ ପରିଶ୍ରମ କରିବେ, ପାଠକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ, ଘର କାମ କରିବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଭଲରେ କରିବା ପାଇଁକି ଟ୍ରାଏ କରିବେ, ବହୁତ ବିଜି ରହିବେ। ଆପଣ ଆଜି କିଛି ସମୟ ଯୋଗା କରନ୍ତୁ। ବୃଷ ରାଶି, ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ମିଳିବ, ଯାତ୍ରା ଭଲ ରହିବ। ହଠାତ୍ କୌଣସି ରିଲିଜିୟନର ବ୍ୟକ୍ତି ଏଣ୍ଟ୍ରି କରିପାରନ୍ତି, ଆପଣଙ୍କ ସହିତ କିଛି କଥାବାର୍ତ୍ତା କରିବେ। ସିନିୟର ପର୍ସନକୁ ନେଇକି ଆପଣ ଆଜି କିଛି ଇସ୍ୟୁ ହୋଇପାରେ, ଆପଣ କିଛି ଲାଭ ବି ମିଳିବ। ଯାତ୍ରା କରିବେ, ପୂଜା ପାଠ କରିବେ। ତା ସହିତ ଆପଣ ଆଜି କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ସ୍ନାନ ଜଳରେ ଗୋଲାପ ଜଳ ପକାଇ ସ୍ନାନ କରନ୍ତୁ। ମିଥୁନ ରାଶି, ଡିଷ୍ଟର୍ବ ରହିବେ। ମନି ମ୍ୟାଟରକୁ ନେଇକି କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର କୌଣସି ଇସ୍ୟୁ ସାମ୍ନାକୁ ଆସିପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ଫସିଯିବେ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଆପଣଙ୍କର ଆଜି କିଛି ବାଜିଯିବା, ଆଘାତ ହେବା, କିଛି ଡିଷ୍ଟର୍ବ ହେବ। ଅନ୍ୟ ଆଜି କିଛି ରଙ୍ଗ କାମ ବି କରନ୍ତୁ ନାହିଁ। ସେଥିପାଇଁ କି ଯେତେବେଳେ କିଛି କାମ ଆସୁଛି, ଓମ୍ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, ବହୁତ କିଛି ଆପଣ ଆଜି ଫିଲ୍ କରିବେ, ବିଭିନ୍ନ ପ୍ରକାର ପାରିବାରିକ ଲାଇଫ୍, ଆପଣଙ୍କର କାମ, ଆଜି ରିଲେସନକୁ ନେଇକି ଆପଣଙ୍କୁ କିଛି ବିଜନେସ୍ କରିବାକୁ ଇଚ୍ଛା ହେବ, ଏଇ କାମ ସେଇ କାମ ଏସବୁ କରିବେ। ଆଜି ବହୁତ ଅନନୋନ୍ ପର୍ସନଙ୍କ ସହିତ କଣ୍ଟାକ୍ଟ ବି ହେବ।
ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ହେଲ୍ଥର ଇସ୍ୟୁ ଆସିପାରେ, ଆପଣ ଡରନ୍ତୁ ନାହିଁ। ଯଦି କିଛି ବ୍ରିଦିଂ ପ୍ରୋବ୍ଲେମ୍, କିଛି ବି ଇସ୍ୟୁ ହେଲା, ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଯୋଗା କରନ୍ତୁ, ସୂର୍ଯ୍ୟ କିରଣରେ ଆଜି ଫାଷ୍ଟ ବୁଲି ନିଅନ୍ତୁ। ଆପଣ ହେଲ୍ଥର ବହୁତ ବଢ଼ିଆ କେୟାର ନିଅନ୍ତୁ। ଆଜି କିଛି ସମୟ, ଯେତେ ସମୟ ପାରିବେ ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। ହଜିଯିବା, ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। କନ୍ୟା ରାଶି, ନିଜ ଲୋକ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କର ପିଲାମାନଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ, ପିଲାଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଅତି କ୍ଲୋଜ୍ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣ ଆଜି ଖୁସି ରହିବେ। ଆପଣଙ୍କୁ ଆଜି ଷ୍ଟଡି ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଛୋଟ ପିଲାଙ୍କୁ ଆପଣ ଆଜି କିଛି ବିଦ୍ୟା ସମ୍ବନ୍ଧିତ ଦ୍ରବ୍ୟ ଦିଅନ୍ତୁ। ତୁଳା ରାଶି, ବିଜି ରହିବେ, ଘର ଦ୍ୱାର କାମରେ ଆଜି ଏନଗେଜ୍ ରହିବେ। ଆପଣଙ୍କର କାମ ଆଗକୁ ବଢ଼ିବା ପାଇଁକି ନୂଆ ପ୍ଲାନିଂ କରିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେବେ। ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ, ଗୋ ସେବା କରନ୍ତୁ। ବିଛା ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସକୁ ନେଇକି ଆଜି ଖୁସି ରହିବେ। କୌଣସି ଗୁଡ୍ ମେସେଜରୁ ଆପଣ କିଛି ନୂଆ ଲିଙ୍କ ମିଳିବ। ନିଜ ଓନ୍ ଏଫର୍ଟରେ କିଛି କାମ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ କୌଣସି ମନ୍ତ୍ରକୁ 4-5 ମିନିଟ୍ ଶୁଣନ୍ତୁ, ମିନିମମ୍ ଶୁଣନ୍ତୁ, ଅଧିକା ଶୁଣିପାରିବେ। ଧନୁରାଶି, ଅର୍ଥ ସମ୍ବନ୍ଧିତ ଆଜି ଆପଣ କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି କାମ ଆଜି ହେଇଯିବ, ବ୍ୟସ୍ତ ରହିବେ। ଆପଣଙ୍କ ପାଖକୁ କୌଣସି ଏକ ବ୍ୟକ୍ତି ଆଜି କିଛି ଏକ୍ସପ୍ଲାନେସନ୍ ମାଗିପାରନ୍ତି। ପାରିବାରିକ ଲାଇଫ୍ର କିଛି ଡିଷ୍ଟର୍ବ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। ମକର ରାଶି, କ'ଣ ହେଉଛି ଆପଣଙ୍କର ଆପଣ ନିଜେ ବୁଝିପାରିବେନି। ଆଜି ବହୁତ କଥା ମାଇଣ୍ଡକୁ ଆସିବ। ପାରିବାରିକ ଲାଇଫରେ ବହୁତ ଚେଞ୍ଜ ହେବ। ଆପଣ ବହୁତ ବିଷୟରେ ଆଜି ଚିନ୍ତା କରିବେ। କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣଙ୍କର ପର୍ସନାଲିଟିର କିଛି ଚେଞ୍ଜ ଆସିବ। ନିଜକୁ ସଜାଡ଼ିବେ, ନିଜକୁ ଚେଞ୍ଜ କରିବେ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଭଲ ଖାଦ୍ୟ ବି ମିଳିବ। ଆପଣ ଆଜି କୌଣସି ଇସ୍ୟୁକୁ କିଭଳି ଭାବରେ ଗ୍ରହଣ କରିବେ, ଆପଣଙ୍କ ସହିତ କ'ଣ ହେଉଛି, ଆଜି ଆପଣ ୱାଚ୍ କରନ୍ତୁ ଭଲ ଭାବରେ, ତାପରେ ଆନାଲିସିସ୍ କରନ୍ତୁ। କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କୁମ୍ଭ ରାଶି, କିଛି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଆପଣଙ୍କର କୌଣସି ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଅନନେସେସରି କଥାରେ ଆଜି ଫସିଯିବେ। ନିଜର କିଛି ସ୍କିଲ୍ ଆଜି ଆପଣଙ୍କର ବାହାରିବ। ଆପଣ ବାହାରକୁ ଯିବା ପାଇଁକି କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି ଯଦି ଆଜି ନେଇପାରିବେ। ପାଦର ବହୁତ କେୟାର ନିଅନ୍ତୁ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ହେବ। ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ କିଛି ଦିଗରୁ ଲାଭ ପାଇବେ। ପୁରୁଣା ଫ୍ରେଣ୍ଡ, ନୂଆ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ନୂଆ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଆପଣ କୌଣସି କାର୍ଯ୍ୟକୁ ନୂଆ ରୂପରେ କରିବା ପାଇଁକି ଚାହୁଁଛନ୍ତି, ଆପଣ କାର୍ଯ୍ୟକୁ ଗଣେଶ ଭଗବାନଙ୍କୁ ଆଗ ଲେଖିକି ଗଣେଶ ଭଗବାନଙ୍କ ପାଖରେ କୁହନ୍ତୁ, ପୂଜା କରନ୍ତୁ ଗଣେଶକୁ ନଡ଼ିଆ ବାଡ଼େଇକି। ଆପଣ କାମକୁ କିନ୍ତୁ ସୋମବାର ହିଁ ଷ୍ଟାର୍ଟ କରନ୍ତୁ। ନୂଆ ରୂପରେ ଆପଣଙ୍କର କାମ କିଛି ଆସିବ ଆଉ ମାଇଣ୍ଡର ବହୁତ ଭଲ ପଜିଟିଭ ଥଟ୍ସ ଆସିବ। ଶୁଭ ସମୟରେ କାର୍ଯ୍ୟ କରନ୍ତୁ। ସ୍ପେଶାଲି ଆପଣ ଆଫ୍ଟରନୁନରେ ନହେଲେ ସକାଳ ଟାଇମରେ ସେ କାମକୁ କିଛି ସେପ୍ ଦିଅନ୍ତୁ ଆଉ ଯାହା ବି ମାଇଣ୍ଡକୁ ଆସୁଛି ଆପଣ ତାକୁ ଲେଖିକି ରଖିଦିଅନ୍ତୁ ସବୁ। ଗୋଟେ ଏଇ କାର୍ଯ୍ୟର ଟୋଟାଲ ଗୋଟେ ଖାତା କରନ୍ତୁ। ସେଇ ଖାତାରେ ଆପଣ ସେସବୁ ଯାହା ମାଇଣ୍ଡକୁ ଯେତେବେଳେ ଆସୁଛି ଲେଖିଦିଅନ୍ତୁ, ନହେଲେ ଆପଣ ଭଏସ୍ ରଖିଦେଇଥାନ୍ତୁ, ଫ୍ରି ବେଳରେ ଖାତାରେ ଲେଖିବେ। ଦେଖିବେ ଆପଣ ସେ କାମଟା ସକ୍ସେସ୍ ହେବ, ଭୁଲ ଭାବୁଛନ୍ତି, ଠିକ୍ ଭାବୁଛନ୍ତି, ପଢ଼ିଲେ ଆପଣଙ୍କର ବହୁତ ରେକ୍ଟିଫାଏ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।